ଆଠଗଡ଼ ଜିଲ୍ଲା ଦାବି ନେଇ ଆଜି ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ପ୍ରତୀକାତ୍ମକ ଧାରଣା ତୃତୀୟ ଦିନରେ ପହଞ୍ଚିଛି। ଇଏ ହେଉଛି ଆଠଗଡ଼ ବ୍ଲକ ଆଉ ଆଠଗଡ଼ ଏନ୍ଏସିର ମଧ୍ୟସ୍ଥଳରେ ବର୍ତ୍ତମାନ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାମାନେ ବସିଛନ୍ତି ଧାରଣା ସ୍ଥଳରେ। ଏହି ଧାରଣା ଚାଲୁ ରହିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ତେଣୁ ଏ ସମ୍ପର୍କରେ ବର୍ତ୍ତମାନ ଆମର ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ସ୍ଲୋଗାନ ମାନ ଦିଆଯାଉଛି। ନିଶ୍ଚିତ ଭାବରେ ଆଠଗଡ଼ ସବଡିଭିଜନ ଏକ ବୃହତ୍ ସବଡିଭିଜନ। ଯେତେବେଳେ 13 ଗୋଟି ଜିଲ୍ଲା ଥିଲା, 13 ଗୋଟି ଜିଲ୍ଲା ସମୟରେ ସବୁଠାରୁ ପୁରୁଣା ସବଡିଭିଜନ ଥିଲା ଆଠଗଡ଼। ତେଣୁ ଆଠଗଡ଼ ଜିଲ୍ଲା ହେବା ନିହାତି ନହେବା ଏକ ଦୁର୍ଭାଗ୍ୟଜନକ ଘଟଣା। ନିଶ୍ଚିତ ଭାବରେ ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ଦାବି ଉପସ୍ଥାପନ କରାଯାଇଥିଲା ଆଠଗଡ଼ବାସୀଙ୍କ ତରଫରୁ। ସରକାର ମଧ୍ୟ ଏହାକୁ ବିଧାନସଭାରେ କହିଛନ୍ତି ଯେ 25 ଗୋଟି ଜିଲ୍ଲା ଦାବି ମଧ୍ୟରୁ ଆଠଗଡ଼ ପାଇଁ କଟକ ଜିଲ୍ଲାରୁ ଦୁଇ ଗୋଟି ଦାବିପତ୍ର ଆସିଛି। ସେ ପରିପ୍ରେକ୍ଷୀରେ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଗତ 3 ଦିନ ହେଲାଣି, ଆଜି ତୃତୀୟ ଦିନରେ ଏ ପ୍ରତୀକାତ୍ମକ ଧାରଣା ଚାଲୁ ରହିଛି। ଏ ଧାରଣା ନିଶ୍ଚିତ ଭାବରେ ଆଗକୁ ବଢ଼ିବ ଏବଂ ପ୍ରତିଦିନ କିଛି ନା କିଛି ବ୍ୟକ୍ତିବିଶେଷ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ବ୍ୟକ୍ତିବିଶେଷମାନେ ଏହି ଗଣଧାରଣା ସ୍ଥଳରେ ଉପସ୍ଥିତ ରହୁଥିବାର ଦେଖିବାକୁ ମିଳୁଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।